ସିଏ ତ ଏ ଘରେ ରହି ଖାଇ ଆମମାନଙ୍କୁ ଭୁଲି ଯାଇଛନ୍ତି। ଆଉ ଆଜି ଆମେ ନିଃସ୍ୱ ହେଇଯାଇଛୁ ବୋଲି ଆମକୁ ଯେ କେହି ଆସି ଚୋର ବୋଲି ଅପବାଦ ଦେଇଯାଉଛି। ଆଉ ଯଦି କେହି ଆମକୁ ଏ ଘରେ ପସନ୍ଦ କରୁନାହାନ୍ତି, ତାହେଲେ ଆଉ ଗୋଟେ ମୁହୂର୍ତ୍ତ ଏ ଘରେ ଆମେ କୌଣସି ପ୍ରକାରରେ ରହିପାରିବା ନାହିଁ। ମା, ଚାଲ, ଏବେ ଏ ଘରୁ ଚାଲିଯିବା ଆମେ। ଚାଲ ଚାଲ।
ହଁ, ଏଇ ତ, ଏଇ ମାମା 2 ଦିନ ହବ ଏଇ ଘରକୁ ଆସିଛି। ଦେଖ ନା, ଦେଖ, ତମେ ସମସ୍ତେ ମିଶି ଏଇ ଝିଅଟାକୁ ବି ଶିଖେଇଦେଲ କିଭଳି ଭାବେ ମଣିଷକୁ ହୀନସ୍ତା କରାଯାଏ, କିଭଳି ଭାବେ ଅସହାୟ ମଣିଷକୁ ଅପମାନିତ କରାଯାଏ। ଶିଖେଇଦେଲ ତମେ ସମସ୍ତେ ମିଶି ତାକୁ। ଠିକ ଅଛି, ତମେ ବି ମାମା, ତମେ ବି ଚାହଁ ତ ଆମେ ଏଠୁ ଚାଲିଯାଉ? ଆମେ ଚାଲିଗଲେ ତମେ ବଞ୍ଚିଯିବ, ସେଇଆ ତ?
ଆରେ, ମୁଁ ଏମିତି କଥା କେତେବେଳେ କହିଲି ମାଉସୀ?
ଥାଉ ଥାଉ, ଆଉ କଥା ବଢେଇ ଲାଭ ନାହିଁ ବାବା। ସମସ୍ତେ ଚାହୁଁଛ, ସମସ୍ତେ ଆମକୁ ତଡ଼ି ଦେବାକୁ ଚାହୁଁଛ। ଆମେ ଚାଲି ଯାଉଛୁ ତ, ଆମେ ଚାଲି ଯାଉଛୁ। ରାଧା, ରାଧା, ଆଉ ଡେରି କରନା, ଯା ଯା, ଯାଇ ଯୋଉ କେତେଟା ଲୁଗାପଟା ଆମେ ନେଇ ଆସିଥିଲେ ସେତିକି ନେଇ ସେମାନେ ଦେଇଥିବା ସବୁ ଜିନିଷ ବାହାର କରିଦେ, ସମସ୍ତଙ୍କୁ ଦେଖେଇ ଦେ କଣ ଅଛି ଆଉ ନ ଅଛି, ଯା।
ମାଉସୀ ପ୍ଲିଜ, ମୁଁ କିନ୍ତୁ ତମକୁ ଏମିତି କଥା କହିନି। ତା ଛଡା ମୁଁ କାହିଁକି ଚାହିଁବି ତମମାନେ ଏ ଘର ଛାଡି ଚାଲିଯାଅ? ମୁଁ କେବେ ବି ଏମିତି କଥା କହିନି। ତା ଛଡା ମୁଁ ଚାହିଁବିନି ଯେ ତମେ ଏ ଘର ଛାଡି ଚାଲିଯାଅ। ହଁ, ମୁଁ ଆଜି ନିଜ ରୁମରୁ ଦେଖିଲି ଯେ ବଗିଚାରେ କେହି ଜଣେ ଗୋଟେ କଣ କରୁଛି, ଆଉ ଦେଖିକି ମନେ ହେଲା ମାଟି ଖୋଳୁଛି। ତାପରେ ବାହାରିବା ସମୟରେ ଦେଖିଲି ଯେ ମୋର ରୁମର କବାଟଟା ବାହାର ପଟୁ ଲକ୍ କରାହେଇଛି। ତାହେଲେ ଘରେ ପଶି ଯେତେବେଳେ କବାଟଟା ଲକ୍ କରିଛି କେହି, ତାହେଲେ ତ ସେ ଘରର କେହି ହବାର ଚାନ୍ସଟା ବେଶୀ ନା। ଆଉ ତା ଛଡା ବିଜୁଳି ତ ମତେ କହିଲା ଯେ ତମେ କୁଆଡେ ସକାଳେ ବଗିଚାରେ ଏକ୍ଜାକ୍ଟ ସେଇ ଜାଗାରେ ବସିକି କଣ ଗୋଟେ କରୁଥିଲ, ତେଣୁ ତମକୁ ପଚାରିବାକୁ ଆସିଥିଲି। ତା ଛଡା ତମେ ମାନେ ଏ ଘର ଛାଡି ଚାଲିଯାଅ, ସେଇଟା ମୁଁ କାହିଁକି ଚାହିଁବି?
ସତରେ ତମେ ପଚାରିବା ପାଇଁ ଆସିନଥିଲ ତାହେଲେ? ଆଶ୍ଚର୍ଯ୍ୟ ନା ମାମା, ଅଧ ରାତିରେ ଶୋଇଥିବା ମଣିଷକୁ ଉଠେଇ ଡାଇରେକ୍ଟଲି ଅପବାଦ ଦଉଛ, ଚୋର କହୁଛ। କାହାକୁ ଅପବାଦ ଦେବା ଆଉ କାହାକୁ ପଚରା ପଚରି କରିବା ଦିଟା ଏକା କଥା। ଠିକ ଅଛି, ଠିକ ଅଛି, ଏତିକି ବୁଝିବା ଭଳି ବୁଦ୍ଧି ତ ମୋର ଅଛି କହୁନ। ଠିକ ଅଛି, ଠିକ ଅଛି, ଏତେ କଥା ଦରକାର ନାହିଁ, ଯୋଉଥିପାଇଁ ଆସିଛ ସେଇଆ କର ମାମା।
ଭାଇକି ଏଠି ଛାଡି ମୁଁ ଗୋଟେ ପାଦ ବି ହଲିବିନି।
Please try to understand Nikhil ବାବୁ, ଆପଣ ଏମିତି ଜିଦି କରନ୍ତୁନି। ଆପଣଙ୍କର କିଛି ହେଇଗଲେ ମତେ ଉପର ମହଲରେ ଜବାବ ଦେବାକୁ ପଡିବ। Why don't you understand?
ଦେଖନ୍ତୁ ଅଫିସର, ମୁଁ ମୋ ରିସ୍କରେ ରହୁଛି। ମୋର ଯଦି କିଛି ହେଇଯାଏ ସେଥିପାଇଁ ଆପଣମାନେ ଦାୟୀ ନୁହନ୍ତି।
ଅରୁଣ ବାବୁଙ୍କୁ ରକ୍ଷା କରିବାର ଦାୟିତ୍ୱଟା କିନ୍ତୁ ପୋଲିସର, ଆଉ ସେଇଟା ଆମକୁ କରିବାକୁ ଦିଅନ୍ତୁ। ଆମେ ଥାଉ ଥାଉ ଆପଣଙ୍କୁ ତ ଆଉ କାମ କରିବାକୁ ଦେଇପାରିବିନି ନା। ଆପଣ ଆସନ୍ତୁ ମୋ ସହିତ, ଆମେ ଟିକେ ବାହାରେ କଥା ହେବା। ଆମ ଲୋକ ଭଲ ଭାବରେ ଅରୁଣ ବାବୁଙ୍କୁ ବାହାର କରି ନେଇ ଆସିବେ। ଚାଲନ୍ତୁ। ଜୟନ୍ତ, ତମେ ଶୀଘ୍ର ଶୀଘ୍ର ଯାଇ ଅରୁଣ ବାବୁଙ୍କୁ ବାହାରକୁ ଆଣିବାର ବ୍ୟବସ୍ଥା କର। Go fast.
Yes sir. Yes sir.
ଆସନ୍ତୁ ମୋ ସହିତ ନିଖିଲ ବାବୁ। ଆପଣ ତ ଦେଖିଲେ ସେମାନେ ସମସ୍ତେ ଭିତରକୁ ଗଲେ। ଆପଣ ଚିନ୍ତା କରନ୍ତୁନି, ସେମାନେ ଅରୁଣ ବାବୁଙ୍କୁ ବାହାର କରି ନେଇ ଆସିବେ। ଚାଲନ୍ତୁ।
ଚୁପ୍ କର ନା, କାହିଁକି ଏତେ କଥା କହୁଛ ସମସ୍ତେ? କିଏ ଚୋର କି ଚୋର ନୁହଁ। ମୋର ଗହଣା ଲୋଭ ନାହିଁ, କେବେ ମୋର ଗହଣା ଲୋଭ ନଥିଲା। ମୁଁ ଚାହେଁନି। ମୋର ଯଦି ଗହଣା ଲୋଭ ଥାନ୍ତା ମୁଁ କଣ ଦେଇ ଦେଇଥାନ୍ତି? ତମମାନେ ଜାଣିନ ମଝିଆ ବୋହୂ, ମୋର ପ୍ରତ୍ୟେକ ପୁଅର ସ୍ତ୍ରୀ ଯେତେବେଳେ ନୂଆ କରି ବୋହୂ ଏଇ ଘରେ ଗୋଡ ରଖିଲେ ମୁଁ ସମସ୍ତଙ୍କୁ ମୋ ନିଜ ଗହଣା ପିନ୍ଧେଇ ସଜେଇ ଦେଇଛି। ତତେ ଦେଇନି ମଝିଆ ବୋହୂ, ମୋ ବଡ ବୋହୂକୁ ମୁଁ ଦେଇନି, ଶ୍ୟାମାକୁ ବି ଦେଇଛି, ମାମାକୁ ବି ତ ଦେଇଛି। ବାକି ଯାହା ଗହଣା ଥିଲା ତାକୁ କାହିଁକି ରଖେ ମଣିଷ ଘରେ? କେବେ ବିପଦ ଆପଦରେ ତାର ଗହଣାଟା ସମ୍ବଳ ହବ, ଭାବେ ଯେ କିଛି ଗୋଟେ ସାହାଯ୍ୟ ତ ହବ। ସେ ଗହଣାକୁ କିଏ ନେଇ ଚାଲିଗଲା? ଏବେ ଆଲମାରି ଖୋଲିଲେ ମତେ ଅସହାୟ ଲାଗିବ। କହିଲ କେତେ ଚିନ୍ତାର କଥା। ଭାବିଲି ଯେତିକି ଅଛି ତାକୁ ସାଇତିକି ରଖିଦେଇଥିଲି, ତମ କାମରେ ତ ଲାଗିବ।
ଆଚ୍ଛା ଠିକ ଅଛି, ଆପଣ ଶାନ୍ତ ହୁଅନ୍ତୁ। ମଝିଆ ବାପା, ମୋର ମନେ ହେଉଛି ପୁରା ଘରଟା ଆମେ ସର୍ଚ୍ଚ କରିବା ଉଚିତ।
କିନ୍ତୁ ମାମା ଦେଖ, ଏଇଭଳି ଭାବେ କାହା ରୁମ୍ ସର୍ଚ୍ଚ କରିବ କୁହ? ମାନେ ଯାହା ରୁମ୍କୁ ବି ଯିବ ତାକୁ ତ ଖରାପ ଲାଗିବ। ଆଫ୍ଟର ଅଲ୍ ଏ ପର୍ଯ୍ୟନ୍ତ ଆମ ହାତରେ କୌଣସି ପ୍ରୁଫ୍ ନାହିଁ।
ଆଚ୍ଛା, ଗୋଟେ କଥା ମୁଁ ବୁଝିପାରୁନି ଯେ ଚୋର ଯଦି ଆସି ଚୋରି କରି ପଳେଇ ଯାଇଥାଏ, ତାହେଲେ ତ ସେ ଏତେବେଳକୁ ପଳେଇ ଯିବଣି। ଘର ଭିତରେ ଖୋଜିଲେ କଣ ହବ? ସେ କଣ ଘର ଭିତରେ ଥିବ କି? ଆଶ୍ଚର୍ଯ୍ୟ କଥା।
ଆଚ୍ଛା ଦିଦି, ବସନ୍ତ ଭାଇ କଣ ସିସିଟିଭି ଫୁଟେଜ ଦେଖିଛନ୍ତି? ମାନେ ଚୋର କଣ ବାହାର ଆଡକୁ ଯାଇଛି ନା ବାହାରୁ ଘର ଭିତର ଆଡକୁ ଆସିଛି?
ହଁ, କହୁଥିଲେ ଯେ କେମିତି ଗୋଟେ ଛାୟା ମୂର୍ତ୍ତି ଭଳି ସେ ତ ଘର ଭିତର ପଟେ ପଶିଲା।
ଆଚ୍ଛା, ତାହେଲେ ତ ସାଙ୍ଗେ ସାଙ୍ଗେ ଘରଟା ଖୋଜି ଦେଖିବା ଦରକାର। ପ୍ରଥମେ ରୁକ୍ମିଣୀ ରୁମକୁ ଯାଇ ଖୋଜିବାକୁ ପଡିବ।
ଯା, ଇଏ କଣ? କଣ ହେଲା?
ଏଇ ତମେ ଯାଅ ତ। ଆଉ ହଁ, ଆସିଲା ବେଳେ ଏମର୍ଜେନ୍ସି ପାଇଁ ଟ୍ରଚଟା କିନ୍ତୁ ନେଇ ଆସିବ।
ହଁ, ନେଇ ଆସ, ଶୀଘ୍ର ଯାଇ ନେଇ ଆସ।
ଓହ, ବିରକ୍ତ ଲାଗୁଛି। ଏଇ ଯାଅ ତ, ତାଙ୍କୁ ଶୀଘ୍ର ଡାକ। ଏଇ ତମେ ଏକୁଟିଆ ଯାଅନି।
ବଗିଚାକୁ?
ମାମା, ସକାଳ ବେଳେ ମୁଁ ବଗିଚାକୁ ଯାଇଥିଲି। ଏଇ ଚପଲଟା ପିନ୍ଧିକି ଯାଇଥିଲି, ସେଇ କାଦୁଅଟା ଏବେ ବି ଲାଗିଛି। ଆଶ୍ଚର୍ଯ୍ୟ।
ନା ରୁକ୍ମିଣୀ, ଏଇଟା ସକାଳର କାଦୁଅ ନୁହଁ। ତାହେଲେ ଏବେ ସେଇଟା ଶୁଖି ଯାଇଥାନ୍ତା। ତମେ ଅଳ୍ପ ସମୟ ଆଗରୁ ବାହାରକୁ ଯାଇଥିଲ, ସେତେବେଳେ ଏ କାଦୁଅ ଲାଗିଛି। ରୁକ୍ମିଣୀ, ଏବେ ସତ କଥାଟା ଅନ୍ତତଃ କୁହ ଯେ ଏଇ ଚୋରିଟା ତମେ ହିଁ କରିଛ।
ସତ କଥା କହିଲେ ତମେ ମାନେ ବିଶ୍ୱାସ କରିବ? କରିବନି। ତା ଅପେକ୍ଷା ଯୋଉ ନାଟକଟା ଆରମ୍ଭ କରିଛ ସେଇ ନାଟକଟା ହଉ। ରୁମଟା ସର୍ଚ୍ଚ କରିବାକୁ ଚାହୁଁଛ ତ ଆରମ୍ଭ କରିଦେଇଛ ତ ସର୍ଚ୍ଚ କରିବା, ଖୋଜା ହଉ ନା, ଏତେ କଥା କାହିଁକି?
ହଁ ବାବା, ନିଶ୍ଚୟ। ଖୋଜି ପାଇଲେ ତାପରେ ଆମକୁ ଚୋର ଅପବାଦ ଦବ। ହଁ, ନ ଦେଖିକି ଏମିତି ଆଉ ଜମା ଅପମାନ କରନା।
ଖାଲି ମଉସାଙ୍କର ନୁହଁ, ଏବେ ତ ମୋର ବି ମନେ ହଉଛି ଯେ ଗହଣା ଗୁଡା ଏଇ ଘରେ ହିଁ ଅଛି। ମାଉସୀ, କାଲି ତ ତମେ ମାଙ୍କ ରୁମକୁ ଯାଇଥିଲ, ଆଉ ମୁଁ ଯିବା ପରେ କେମିତି ଗୋଟେ ଘାବରେଇ ଗଲ ନା? ଆଉ ହଁ, କଣ ତ ଗୋଟେ କହୁଥିଲ, କଣ କରିବାକୁ ଯାଇଥିଲ? ବିଲେଇ ତଡ଼ିବାକୁ ଯାଇଥିଲ, ରାଇଟ୍?
ମାମା!
ନିଖିଲ, ତୁ ଭାବି ପାରିବୁନି ରେ ଅଶୋକର କି ଅଧପତନ ହେଇଛି।
ଜାଣିଛୁ, ଅଶୋକ ମତେ ଆଉ ଆଦିକୁ ଗୋଟାଏ ଜାଗାରେ ବାନ୍ଧି ରଖି କି ସାଂଘାତିକ ଅତ୍ୟାଚାର କରିଛି ଦିନ ପରେ ଦିନ। ହଁ, ମୁଁ ସେତେବେଳେ କନଫର୍ମ ହେଇଗଲି, ଏ ଅଶୋକ ଆଉ ଦିଶା ଦୁହେଁ ଯାକ ମିଶି ଶ୍ୟାମାକୁ ମାରି ଦେଇଛନ୍ତି, ସବୁ ସମ୍ପତ୍ତି ନିଜ ନାଁରେ ହଡପ କରିବା ପାଇଁ। ଆଉ ମୁଁ କୌଣସି ପ୍ରକାରେ ଖସି ଯାଇପାରିଲି, କିନ୍ତୁ ଆଦି ପାରିଲାନି। ଅଶୋକର ଲୋକ ମତେ ଫଲୋ କରୁଥିଲେ, ମୁଁ ଦୌଡୁଥିଲି, ଆଉ ମତେ ଶେଷ କରିଦେବାକୁ ଚାହୁଁଥିଲେ ସେମାନେ। ଯେମିତି ତାର ଏ କୀର୍ତ୍ତି ତମମାନଙ୍କୁ ମୁଁ ନ ଜଣେଇ ପାରିବି। ଗୋଟେ ପଟୁ ଗାଡି ଆସି ଧକ୍କା ମାରିଲା, ତାପରେ ମୋର ଆଉ କିଛି ମନେ ନାହିଁ ରେ, କିଛି ନାହିଁ।
ବଡ ଭାଇ, ତୁ ସତ କହୁଛୁ ତ? ନା ମାନେ ଏମିତି ବି ତ ହେଇପାରେ ତୁ ହିଁ ଅସଲ କଲପ୍ରିଟ। ପୁଣି ଏମିତି ବି ହେଇପାରେ ଯେ ତୁ ଆଉ ମଝିଆ ଭାଇ ମିଶି ଯାଇଛ, ତମେ ଏକା ସାଙ୍ଗରେ ଶ୍ୟାମାକୁ ଖୁନ କରିଛ। ଏବେ ବୋଧେ ତମ ଭିତରେ ଝଗଡ଼ା ହେଇଯାଇଛି, ତେଣୁ ପୁରା ଦୋଷଟା ମଝିଆ ଭାଇ ଉପରେ ଲଦି ଦେବାକୁ ଚାହୁଁଛ, ନିଖିଲକୁ କଣ୍ଟ୍ରୋଲ କରିବାକୁ ଚାହୁଁଛ, କଣ ସେୟା ତ?
କିରେ, ତୁ ଏମିତି ଭାବରେ କାହିଁକି କଥା କହୁଛୁ? ହଁ, ତୋ କଣ୍ଠଟା କେମିତି ଗୋଟେ ଅନ୍ୟ ପ୍ରକାର ଲାଗୁଛି, ଅଶୋକ ଭଳିଆ।
କଣ ବଡ ଭାଇ, ଭୟ ଲାଗୁଛି? ଭୟ ଲାଗୁଛି ତତେ? ହଁ, ନିଖିଲ ଭିତରେ ଅଶୋକର କଣ୍ଠ। କଣ ହେଲା, ଭୟ କରିଗଲୁ? ଏତେ ସମୟ ଧରି କେତେ କଥା କହୁଥିଲୁ ନିଖିଲକୁ, କିନ୍ତୁ ନିଖିଲ କିଛି ଶୁଣିଲାନି। କିଏ ଶୁଣିଲା? ଅଶୋକ। ସବୁ କଥା ଅଶୋକ ଶୁଣିଲା।
ତମମାନେ କଣ ଖାଲି ଗହଣା ଚୋରି କରିବାକୁ ଆସିଥିଲ ନା କଣ ଅନ୍ୟ କିଛି ଉଦ୍ଦେଶ୍ୟ ଥିଲା? କହ ନା, ସତ କଥା କହ, କହ।
କଣ ହେଲା ରୁକ୍ମିଣୀ? ଉତ୍ତର ଦିଅ, ତମ ଦିଦି କଥାର ଉତ୍ତର ଦିଅ। ମୁଁ ତମମାନଙ୍କୁ କୌଣସି ଦିନ ବିଶ୍ୱାସ କରିନି, ତେବେ ବି କେବଳ ମାତ୍ର ତମ ଦିଦିର ମୁହଁକୁ ଚାହିଁ ଏ ଘରେ ତମକୁ ରହିବାକୁ ଦେଇଛି। ଏଥର ବି ଯେତେବେଳେ ଆସିଲ, ତମର ବେଶ ପୋଷାକ ଦେଖି ମୁଁ ଜାଣିପାରିଥିଲି ସବୁକିଛି ତମର ପ୍ଲାନ୍। ତାପରେ ବି ତମମାନଙ୍କୁ ଦୂର ଦୂର କରି ତଡ଼ି ଦେଇନଥିଲି, କାରଣ ଆମେ ତମ ଦିଦି, ଆମେ ସମସ୍ତେ ମଣିଷ, ଆଉ ତମେମାନେ ପୁରାପୁରି ଅମଣିଷ। ଆଜି ଏ ଚୋରି କରି ତମେମାନେ ତମର ଜାତିଟା ପୁରା ଜଣେଇଦେଲ। ରୁକ୍ମିଣୀ, କଣ ଭାବିଥିଲ? ତମ ନିଜ ଭଉଣୀର ଗହଣା ଚୋରି କରି ନେଇଗଲ? ଏଇ ଗହଣା ଚୋରି କରି ତମ ସାରା ଜୀବନ ଚଳିଯିବ ଭାବିଥିଲ ନା ପୁଣି ତମେମାନେ ଏ ଘରର ତିନି ବୋହୂଙ୍କ ଗହଣା ବି ଚୋରି କରିବା ପ୍ଲାନ୍ କରିଥିଲ? କି ଗୋଟେ ସାଂଘାତିକ ନିର୍ଲଜ୍ଜ ତମେମାନେ! କୋଉଠି ବି ଆଶ୍ରୟ ନ ପାଇ ଏଇ ରୂପ ନେଇ ଆମ ଘରକୁ ଆସିଲ, ଆଉ ଆସି ଆମରି ଘରର କ୍ଷତି କରିବାକୁ ଚେଷ୍ଟା କଲ। କଣ ଲାଭ ପାଇଲ? ସେଇ ତ ଧରା ପଡିଗଲ, ସବୁ ଚକ୍ରାନ୍ତ ଜଣା ପଡିଗଲା ତ ତମର। ଯୋଉ ଉଦ୍ଦେଶ୍ୟରେ ଆସିଥିଲ ସେଇଟା ବି ତ ସଫଳ ହେଲାନି।
ତମେ କଣ ଆମ ଦି ଜଣଙ୍କ କଥା କହିବ ବୋଲି ଚିନ୍ତା କରୁଛ କି ମାଉସୀ? ଲାଭ ହବନି। ତମେ କିଛି କହିବା ଆଗରୁ ମୁଁ ନିଜେ କିଛି ଚାଲାକି କରି ମତେ ଆଉ ଅଶୋକକୁ ସେଭ୍ କରିନେବି। ତମମାନଙ୍କ ଭଳି ମଣିଷକୁ ଛାଡ଼ି ଦବା ପାଇଁ ମତେ ଗୋଟେ ମିନିଟ ବି ସମୟ ଲାଗିବନି।
ମା, ତମେ କାହିଁକି ଏବେ ଚୁପ୍ ହେଇ ରହିଛ କହିଲ? ଏ ଘରର ସବୁଯାକ ଲୋକଙ୍କୁ ଜଣେଇ ଦିଅ ଆମେ କୋଉ କାରଣ ପାଇଁ ଏଠିକି ଆସିଛେ। ନା ନା, ଆମେ ତ ଏମିତି ହିଁ ଏ ଘରକୁ ଆସିନେ। ଆଚ୍ଛା, ତମେ ଚୁପ୍ ହେଇ ରହିବ ତ? ତାହେଲେ ମୁଁ ସମସ୍ତଙ୍କୁ ଜଣେଇ ଦଉଛି ଯେ ଆମେ କାହିଁକି ଏ ଘରକୁ ଆସିଛେ।
ରାଧା, ବସନ୍ତ ଭାଇ, ବସନ୍ତ ଭାଇ, ଆମେ ନିଜ ଇଚ୍ଛାରେ ଏ ଘରକୁ ଆସିବାକୁ ଚାହିଁନଥିଲୁ। ତମ ଘରକୁ ଆସିବା ପାଇଁ ଦିଶା ଆଉ
ହେଲା, ହେଇଗଲା ମାଉସୀ, ବହୁତ ହେଇଗଲା। ଏବେ ଯାହା କହିବା କଥା ମୁଁ କହିବି। ବାବା, ଏକଥା ସତ ଯେ ରାଧା ଆଉ ରୁକ୍ମିଣୀ ମାଉସୀ ଆମ ଘରକୁ ଆସିଛନ୍ତି ଆମ କଥାରେ। ତାଙ୍କୁ ଏ ଘରକୁ ଆସିବା ପାଇଁ ମୁଁ ଆଉ ଅଶୋକ କହିଥିଲୁ। ଅବଶ୍ୟ ମାଉସୀ ବି କାମ କରିଛନ୍ତି, ସେଟା ଡିନେ କରି ହବନି। ନିଖିଲଙ୍କର ଆଲମାରିରେ ମାଉସୀ ମାମାର ମେକଅପ୍ କିଟ୍ଟା ଦେଖିଥିଲେ ଆଉ ସେ କଥା ଆସି ମତେ ଜଣେଇଥିଲେ। ବଟ୍ thank ଗଡ୍, ସେଇ ସମୟରେ ନିଖିଲ ବା ମାମାଙ୍କ ଆଲମାରି ଭିତରୁ ଭାଗ୍ୟକୁ କିଛି ଚୋରି ହେଇନି।
ଦିଶା,
ବିଶ୍ୱାସ କରନ୍ତୁ ମା, ମୁଁ ଭାବିଥିଲି ଏଇ ଲୋକ ଗୁଡାକ ସୁଧୁରି ଯାଇଛନ୍ତି, ବଦଳି ଯାଇଛନ୍ତି। ବିଶ୍ୱାସ କରନ୍ତୁ, ଇନଫ୍ୟାକ୍ଟ ମୁଁ ଆଉ ଅଶୋକ ତ ଏଇ କଥା ଡିସିସନ ନେଇଥିଲୁ ଯେ ରୁକ୍ମିଣୀ ମାଉସୀ ଆଉ ରାଧାଙ୍କୁ ଆମେ କେମିତି ଭାବେ ସାହାଯ୍ୟ କରିପାରିବା। ଏଇ ଯେମିତି ରାଧା ଫିଲ୍ମରେ କାମ କରିବାକୁ ଚାହାନ୍ତି, ଅଶୋକଙ୍କର ତ ବହୁତ ସାଙ୍ଗସାଥି ଅଛନ୍ତି ଯେଉଁମାନେ ପ୍ରଡ୍ୟୁସର, ଡାଇରେକ୍ଟର, ତେଣୁ ଅଶୋକ ଚାହିଁଲେ ଇଜିଲି ରାଧାଙ୍କ ନାଁଟା ରେକମେଣ୍ଡ କରିପାରିଥାନ୍ତେ। କିନ୍ତୁ ଆମେ କେମିତି ବୁଝିବୁ କହିଲେ ଯେ ଏମାନେ ଟିକେ ହେଲେ ବି ବଦଳି ନାହାନ୍ତି? ଏମାନେ ଆଗରୁ ଯେତିକି ଲୋଭୀ ଥିଲେ, ଯେତିକି ସ୍ୱାର୍ଥପର ଥିଲେ, ଆଜି ବି ଠିକ୍ ସେତିକି ହିଁ ଅଛନ୍ତି। ସେଇଟା ଜାଣିନଥିଲି ବୋଲି ତ ପୁଣି ଏମାନଙ୍କୁ ଆଣିବାର ବ୍ୟବସ୍ଥା କରିବାକୁ କହିଥିଲେ ଅଶୋକଙ୍କୁ। ମା, ବିଶ୍ୱାସ କରନ୍ତୁ, ମୁଁ ଯଦି ଜାଣିଥାନ୍ତି, ଆପଣ ଭାବନ୍ତୁ, ଆପଣ ସତ କୁହନ୍ତୁ, ମୁଁ ଯଦି ଜାଣିଥାନ୍ତି କଣ ଆଲାଉ କେବେ ବି କରିଥାନ୍ତି ଆଙ୍କୁ ଘରେ ପୁରେଇବା ପାଇଁ?
ନା ନା ମଝିଆ ବୋହୂ, ତୁ ଯାହା କରିଛୁ ସବୁ ଭଲ କରିଛୁ, ଆଉ ସେମାନେ ବି ଭଲ କାମ କରିଛନ୍ତି। ସେମାନେ ଆସିଥିଲେ ବୋଲି ତ ମୁଁ ଜାଣିପାରିଲି ନା ମୋ ଝିଅଟା ଆଉ ନାହିଁ। ଇଏ ମୋ ଶ୍ୟାମା ନୁହଁ, ଇଏ ମାମା। ଆଉ ତା ଛଡା ତମେମାନେ ବି ଡରିକି ଚାଲି ଯାଉଥିଲ ନା ଆମ ନାତୁଣୀକୁ ନେଇ, ସେ କଥାଟା ତ ଅଟକି ଗଲା ନା କଣ? ଯାହା ହେଇଛି ଭଲ ହେଇଛି।
ତେବେ ବାବା, ମୋର କିନ୍ତୁ ମନେ ହଉଛି ଏମାନଙ୍କୁ ଏବେ ଛାଡ଼ିଦେବାଟା ଜମା ଠିକ ହବନି ନା ମା। ଏମାନେ ଦଣ୍ଡ ପାଇବା ଉଚିତ। ଏଇଭଳି ଭାବେ ଯଦି ଆମେ ଆମର ସମସ୍ତ ଶତ୍ରୁଙ୍କୁ ଗୋଟେ ଗୋଟେ କରିକି କ୍ଷମା କରିଦେବା, ତାହେଲେ ଏଇଭଳି ଶତ୍ରୁମାନେ ନିଜ ସୀମା ବାହାରକୁ ଯିବା ପାଇଁ ସାହସ କରିପାରନ୍ତି।
ମା, କଣ ହେଇଛି ମା? କଣ ହେଇଛି କୁହ, କଣ ହେଇଛି?
ନା,
ନିଖିଲ କଣ କହିଲେ?
ମିଛ କଥା, ମିଛ କଥା ସେ କହୁଛି, ସେ କିଛି ଜାଣିନି, ମିଛ କହିଦଉଛି। ମୋ ନିଖିଲ
ନିଖିଲ କଣ କହିଲେ ମା, କୁହନ୍ତୁ ନା।
ସେ କହିଲା ଯେ ମୋ ବଡ ପୁଅ ମୋ ଅରୁଣ କୁଆଡେ ଆଉ ନାହିଁ।
ନା, ବଡ଼ବାପା, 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 କଣ ହେଲା ତମର? ବଡ଼ବାପା, ଆଖି ଖୋଲ। ବିଜୁଳି, ତାଙ୍କୁ ସେଇଠି ଚେୟାରରେ ବସା। ବଡ଼ବାପା, ଆଖି ଖୋଲ। ବଡ଼ ଭାଉଜ, ବଡ଼ବାପା, ବଡ଼ବାପା।
ଅଫିସର, ଆପଣଙ୍କର କଣ ମୁଣ୍ଡ ଖରାପ ହେଇଯାଇଛି? ଆପଣ ଭାବୁଛନ୍ତି ମୁଁ ବଡ ଭାଇକୁ ଖୁନ କରିଛି? ଆଚ୍ଛା ଆପଣ କୁହନ୍ତୁ, ମୁଁ କାହିଁକି ବଡ ଭାଇକୁ ଖୁନ କରିବି?
କାହିଁକି କରିବେ ସେଟା ତ ଆପଣ ଜାଣନ୍ତି ମିଷ୍ଟର ନିଖିଲ ଚୌଧୁରୀ। ୟାର କାରଣ ହିଁ ତ ଆମେ ଆପଣଙ୍କ ପାଖରୁ ଜାଣିବୁ। ଏଇଟା ତ ସ୍ପଷ୍ଟ ଯେ ଖୁନ ଆପଣ କରିଛନ୍ତି। ଆପଣ ଆଗରୁ ହିଁ ଗୋଟେ କାହାଣୀ ବାନ୍ଧିକି ରଖିଥିଲେ, ଆଉ ସେଇଥିପାଇଁ ଆମକୁ କହି ବ୍ୟବସ୍ଥା କରେଇଥିଲେ ଯେମିତି ଆପଣଙ୍କ ଭାଇଙ୍କ କ୍ୟାବିନରେ ଆପଣଙ୍କ ଛଡା ଆପଣଙ୍କ ଘର ଲୋକ କେହି ବି ପଶି ନ ପାରିବେ। ଆଉ ଆପଣଙ୍କ ମଝିଆ ଭାଉଜଙ୍କୁ ବି ଘରକୁ ପଠେଇ ଦେଇଥିଲେ ଯେମିତି ଆପଣଙ୍କ ରାସ୍ତାଟା କ୍ଲିୟର ହେଇଯିବ।
ଅଫିସର, କି ସବୁ ଉଲ୍ଟାପାଲ୍ଟା କଥା କହୁଛନ୍ତି ଆପଣ? ମୁଁ ତ ଆପଣଙ୍କ ସହିତ ଠିଆ ହେଇଥିଲି ନା।
ଚୁପ୍ ରୁହନ୍ତୁ, ଏସବୁ ମିଛ କଥା କହି କିଛି ଲାଭ ନାହିଁ। କିଛି ନା କିଛି ଗଣ୍ଡଗୋଳ ତ ଆପଣ ନିଶ୍ଚୟ କରିଛନ୍ତି, ଆଉ ତେଣୁ ଜାଣି ଜାଣି ଆଗରୁ ଗୋଟେ କାହାଣୀ କରିଥିଲେ ଯେ ଆପଣଙ୍କ ଭାଇଙ୍କର ଲାଇଫ ରିସ୍କ ଅଛି। କିନ୍ତୁ ସେଇ ରିସ୍କ ଯେ ଆପଣଙ୍କ ଠାରୁ ଥିଲା ସେଇଟା ଆମେ ବୁଝିପାରିନଥିଲୁ। ଇନଫ୍ୟାକ୍ଟ କେହି ବି ବୁଝିପାରିନାହାନ୍ତି। ସମସ୍ତଙ୍କ ଭଳି ଆମେ ବି ଆପଣଙ୍କୁ ଭଲ ମଣିଷ ବୋଲି ଭାବିଥିଲୁ ନିଖିଲ ଚୌଧୁରୀ, କିନ୍ତୁ ଏବେ ଆପଣ ନିଜ ଭାଇଙ୍କୁ ନିଜ ହାତରେ ହତ୍ୟା କରି ଏବେ ଭଲ ମଣିଷର ନାଟକ କରୁଛନ୍ତି, କହୁଛନ୍ତି କଣ ନା ଭାଇଙ୍କର ଜୀବନଟା ବଞ୍ଚେଇ ଦିଆଯାଉ।
ଫର ଗଡ୍ ସେକ୍ ଅଫିସର, ମୁଁ ଭାଇକି ଖୁନ କରିନି। Try to understand. କେହି ମୋ ରୂପ ନେଇ ହସ୍ପିଟାଲ ଭିତରେ ପଶିଥିଲା, ବଡ ଭାଇକୁ ଖୁନ କରିବା ପାଇଁ ଟ୍ରାଏ କରିଥିଲା, ଆଉ ସେଇଟା ମୁଁ ନିଜ ଆଖିରେ ଦେଖିଛି। ମୁଁ ନିଜେ ତାକୁ ସେଠି ଦେଖିଛି।
ଆପଣଙ୍କ ଭଳି ରୂପ ନେଇ କେମିତି? ବଜାରରେ କଣ ନିଖିଲ ଚୌଧୁରୀର ମୁଖା ବିକ୍ରି ହେଉଛି ନା କଣ ଯେ କେହି ବି ସେଇଟାକୁ ପିନ୍ଧିକି ଚାଲି ଆସିବ ଆଉ ଆପଣଙ୍କ ଭାଇଙ୍କ ଖୁନ କରି ଚାଲିଯିବ? ଆମକୁ ବୋକା ଭାବିଛନ୍ତି ନା କଣ?
ଓ ଗଡ୍ ଅଫିସର, ପ୍ରୋସ୍ଥେଟିକ୍ ମେକଅପ୍ ବୋଲି ଗୋଟେ ପ୍ରୋସିଜିଅର ଥାଏ। ଏଇ ପ୍ରୋସିଜିଅର ୟୁଜ୍ କଲେ ନା ଯାହାର ବି ମୁହଁକୁ ଚେଞ୍ଜ କରିହେବ। ଏ କଥା ଆପଣ ଜାଣିନାହାନ୍ତି? ଆଉ ତା ଛଡା ଥଣ୍ଡା ମୁଣ୍ଡରେ ଗୋଟେ କଥା ଭାବନ୍ତୁ, ମୁଁ ବଡ ଭାଇକୁ ମାରିବି, ମୋ ନିଜ ଭାଇକୁ କାହିଁକି ଅଫିସର, କାହିଁକି? ମୁଁ ମୋ ବଡ ଭାଇକୁ ବହୁତ ଭଲ ପାଏ, ସେ ମୋ ଭାଇ। ଆଉ ତା ଛଡା ସେ ଭଲ ହେଇଯାଇଥିଲେ ମୁଁ ଜାଣିପାରିଥାନ୍ତି ଯେ ମୋ ସ୍ତ୍ରୀକୁ କିଏ ମାରିବା ପାଇଁ ଚେଷ୍ଟା କରୁଥିଲା। ମୁଁ କାହିଁକି ତାକୁ ମାରିବି ଅଫିସର, କାହିଁକି?
ବଞ୍ଚିକି ଆଉ ରହିବେ ବା କେମିତି? ଆପଣ ତ ନିଜେ ଆପଣଙ୍କ ଭାଇ ଅରୁଣ ବାବୁଙ୍କୁ ଖୁନ କରିଦେଇଛନ୍ତି। ଚାଲନ୍ତୁ ଆମ ସାଙ୍ଗରେ ଥାନାକୁ, ସେଇଠିକି ଯାଇ ଯାହା ବୁଝେଇବା କଥା ବୁଝେଇବେ। ଚାଲନ୍ତୁ।
ପୁଣି କଣ କଲେ ସେମାନେ?
ଆରେ ଆଉ କୁହନି, ମାଉସୀ ଆଉ ରାଧା ମାଙ୍କର ଗହଣା ଚୋରି କରିକି ଧରା ପଡିଯାଇଛନ୍ତି। ତମେ ଜାଣିଛ, ସେଥିପାଇଁ ଘରେ ହୁଲୁସ୍ଥୁଲୁ ଚାଲିଥିଲା, ଆଉ ତା ଭିତରେ ବଡ ଭାଇଙ୍କ ଖବରଟା ଆସିଗଲା।
ସେମାନଙ୍କ ସ୍ୱଭାବଟା ଜମା ବଦଳିଲାନି। ଆଚ୍ଛା, କୌଣସି ଭାବେ ଆମକୁ ଫସିବାକୁ ଚେଷ୍ଟା କରୁନାହାନ୍ତି ତ?
ଆରେ ଚେଷ୍ଟା ପୁଣି କରିନାହାନ୍ତି, ମୁଁ କିନ୍ତୁ ବ୍ୟୁଟିଫୁଲି ମ୍ୟାନେଜ କରିଛି। ଶୁଣ ମୁଁ କଣ କରିଛି। ମାଉସୀ ଯେମିତି ଆରମ୍ଭ କଲେ, ମୁଁ ତାଙ୍କ ଆଗରୁ ଆରମ୍ଭ କରିଦେଲି ବାବା ମା ସମସ୍ତଙ୍କ ସାମ୍ନାରେ। ଏଇ କଥା କହିଲି ଯେ ଶ୍ୟାମା ନା ମାମା, ଏଇ କଥା ଭେରିଫାଏ କରିବା ପାଇଁ ମାଉସୀ ଆଉ ରାଧାଙ୍କୁ ଆମେ ଏ ଘରକୁ ନେଇକି ଆସିଥିଲୁ। ମାନେ ବେସିକାଲି ଏଇଟା ଏଷ୍ଟାବ୍ଲିଶ କରିଦେଇଛି ଯେ ଆମେ ଯାହା କିଛି କରିଛୁ ଘରର ସମସ୍ତଙ୍କ ମଙ୍ଗଳ ପାଇଁ ଆଉ ସମସ୍ତଙ୍କ ଭଲ ପାଇଁ କରିଛୁ, ଆଉ ଘରର ସମସ୍ତେ ଏଟାକୁ ମାନି ବି ନେଇଛନ୍ତି।
ତାହେଲେ ତ ମାଉସୀଙ୍କ ପାଇଁ ଆମର ଆଉ କିଛି ଭାବିବାର ନାହିଁ।
ଏବେ ପାଇଁ ତ ନୁହେଁ, କିନ୍ତୁ ଅଶୋକ ଏଇ ବିପଦକୁ ଯେତେ ଶୀଘ୍ର ଦୂରେଇ ଦେବାଟା ହିଁ ଭଲ। ତମେ ରୁହ, ମୁଁ ୟା ଭିତରେ ୟାର ବ୍ୟବସ୍ଥାଟା କରୁଛି।
ଠିକ ଅଛି, ଯାହା ଭଲ ଭାବୁଛ କର।
ଠିକ ଅଛି। ଅଶୋକ, ତମକୁ ତ ଅସଲ କଥାଟା କହିବାକୁ ଭୁଲି ଯାଇଛି, ଯୋଉଥିପାଇଁ ଫୋନ କରିଥିଲି ମୁଁ ତମ ପାଖକୁ। ଗୋଟେ କାଲକୁଲେସନରେ କିନ୍ତୁ ମେଜର ଗଣ୍ଡଗୋଳ ଆମର ହେଇଯାଇଛି ଅଶୋକ। ମୋ କଥା ମନ ଦେଇକି ଶୁଣ। ଦେଖ, ନିଖିଲଙ୍କ ଭଳି ଦେଖିବାକୁ ଗୋଟେ ଲୋକ ଯିଏ ବଡ ଭାଇଙ୍କୁ ତଣ୍ଟି ଚିପି ହତ୍ୟା କରିଛି, ଏଇଟା ଯେମିତି ସିସି କ୍ୟାମେରାରେ ରେକର୍ଡ ହବ, ଠିକ ସେଇ ସମୟରେ ଅସଲ ନିଖିଲ ମାନେ ଆମ ନିଖିଲ ହସ୍ପିଟାଲରେ ସତରେ ଯୋଉଠି ଥିଲେ ସେଠିକାର ସିସି କ୍ୟାମେରାରେ ବି ତ ସେଟା ବି ରେକର୍ଡ ହବ, ନୁହେଁ କି? ମାନେ ମୋ କଥାଟା ବୁଝିପାରୁଛ ତ? ନିଖିଲ ଯଦି ଗୋଟିଏ ମଣିଷ ହୁଅନ୍ତି ତାହେଲେ ସେ ସମାନ ସମୟରେ ଦୁଇଟା ଜାଗାରେ କେମିତି ରହିପାରିବେ? ଆଉ ପୋଲିସ ଯେବେ ଇନଭେଷ୍ଟିଗେଟ୍ କରିବେ, ଏଇ ଫୁଟେଜ ସବୁ ଚେକ୍ କରିବେ, ମୁଖ୍ୟ କଥାଟା ତ ଅବଶ୍ୟ ତାଙ୍କ ଆଖିରେ ପଡିବ, ନୁହେଁ କି? ତେଣୁ ତମେ ଯୋଉ ଏତେ ସିଓରଲି ଭାବୁଛ ନିଖିଲ ଆରେଷ୍ଟ ନିଶ୍ଚୟ ହେବେ, ସେଇଟା କିନ୍ତୁ ଆମେ ଏତେ କନଫର୍ମ ଭାବରେ ଧରି ନବାଟା ଠିକ ନୁହେଁ ଏବେ।
ସତରେ ତ ଏ ଭାଇଟାଲ କଥାଟା ମୁଁ ମିସ୍ କରିଗଲି। ଏବେ କଣ କରିବି?
ଶୁଣ ଶୁଣ, ମୁଣ୍ଡ ଥଣ୍ଡା ରଖ। ଏଇ ଝାମେଲାରୁ ବାହାରିବା ପାଇଁ ଗୋଟିଏ ଉପାୟ ଅଛି। ତମେ ଇମିଡିଏଟଲି ସିସିଟିଭି କ୍ୟାମେରା ମନିଟର ରୁମକୁ ଯାଅ।
ତମେ ତ କହିଲ ଏବେ ଘରକୁ ଫେରିବାକୁ।
ଆରେ ବାବା, ଏଟା ତ 5 ମିନିଟର କାମ, ସେଟା ଶେଷ କରି ତମେ ଘରକୁ ଚାଲି ଆସିବ। ଶୁଣ, ସେଠିକି ଯାଇ ଯେ ଇନଚାର୍ଜ ଅଛନ୍ତି ଏଇ ସିସିଟିଭି କ୍ୟାମେରା ଗୁଡାକର, ତାଙ୍କୁ ଲାଞ୍ଚ ଦିଅ ଅଶୋକ। ଟଙ୍କା ଦେଇ ତାଙ୍କ ମୁହଁଟାକୁ ବନ୍ଦ କର। ଅସଲ ନିଖିଲଙ୍କର ଯେତେ ବି ଫୁଟେଜ ଅଛି ଅଶୋକ, ତମେ ନିଜେ ଛିଡା ହେଇ ସେଗୁଡ଼ିକ ଇରେଜ କରାଅ। ଅଶୋକ, ଯେତେ ଟଙ୍କା ଲାଗୁଛି ପଛେ ଲାଗୁ, କିନ୍ତୁ ଏଇ କାମଟା ତମକୁ କରିବାକୁ ହିଁ ପଡିବ। ଆଉ ଏଇଟା ଯଦି ତମେ ସକ୍ସେସଫୁଲି କରିପାରିବ।
ଏମିତି କୁହନା ଦିଶା, ଅରୁଣକୁ ମୁଁ ଜନ୍ମ ହବାର ଦେଖିଛି।
ଜନ୍ମ ହବାର ତ ଦେଖିଛ, କିନ୍ତୁ ତାଙ୍କ ମୃତ୍ୟୁ ଖବର ପାଇକି ସେତିକି କଷ୍ଟ ପାଇଛ ବୋଲି ତ କାହିଁକି ମନେ ହଉନି। ଓ by the way, thank you ଗୋଟେ କଥା ପାଇଁ। ଏଇ ଯୋଉ ତମେ ମାନେ ଚୋରି କାଣ୍ଡଟା କଲ, ଏଥିରେ ମୋର ଗୋଟେ ବିରାଟ ଉପକାର ହେଲା। କଣ କହିଲ? ମାଙ୍କର ଭଲ ଭଲ ଦାମୀ ଦାମୀ ଗହଣା ଗୁଡାକ ଏବେ ମୋ ଦାୟିତ୍ୱରେ। ମାନେ ମାଙ୍କ ଆଲମାରି ଭିତରୁ ସ୍ଥାନ ପରିବର୍ତ୍ତନ କରି ଏବେ ମୋ ଆଲମାରି ଭିତରେ ଆଉ ସେଇଠି ହିଁ ରହିବ ପରମାନେଣ୍ଟଲି। ଏଇ ବ୍ୟବସ୍ଥାଟା ଯୋଉ କରିଦେଇଛ ସେଥିପାଇଁ thank you. ବେଶ, ଏଇ ଫେଭରଟା ପାଇଁ ମୁଁ ନହେଲେ ତମମାନଙ୍କୁ 50,000 ଟଙ୍କା ଦେଇଦେବି।
ଦିଶା।
ଦିଶା ମାନେ? ଦିଶା ମାନେ ପୁଣି କଣ? ଏ ଶୁଣ, ତମମାନଙ୍କର ଏବେ ଯୋଉ ଷ୍ଟେଟ୍ ନା, ଯାହା ଅବସ୍ଥା, 50,000 ଟଙ୍କା ଏବେ ତମମାନଙ୍କ ପାଇଁ ବହୁତ ବେଶୀ। ଯାହା କହୁଛି ସେଟା ମାନିନିଅ।
ଚୁପଚାପ ଟଙ୍କାଟେ ନେଇ ବାଟେ ବାଟେ ଘରକୁ ଫେରିଯାଅ। ବଡ ଭାଇଙ୍କ ବଡି ଆସିବା ପୂର୍ବରୁ ତମେ ମାନେ ଚାଲିଯାଅ। ମୁଁ କହିଦେବି ପୋଲିସର ଭୟରେ ଚାଲି ଯାଇଛ ବୋଲି। ଆଉ ଯେମିତି କୌଣସି ଦିନ ଏଇ ଘରକୁ ନ ଫେର କହିଦଉଛି, ମନେ ରହିବ? ଠିଆ ହେଇଥାଅ, ମୁଁ ଟଙ୍କା ନେଇକି ଆସୁଛି।
ରୁହ ରୁହ ରୁହ, ଏତେ ତରବର କଣ ପାଇଁ ଦିଶା? ଟଙ୍କା ନେଇ ଆସିବ, ତା ଆଗରୁ ମତେ ଗୋଟେ କଥା କହିଲ। ତମେ କଣ ସତରେ ଏ ପରିବାରର ମଙ୍ଗଳ ପାଇଁ ଏଇଟା ଜାଣିବାକୁ ଚାହୁଁଥିଲ ଯେ ଘରେ ଥିବା ଏ ଝିଅଟା ମାମା ନା ନାଇଁ ଶ୍ୟାମା? ମାନେ ସେଥିପାଇଁ ଆମକୁ ଏଠିକି ନେଇକି ଆସିଥିଲ ନା ନାଇଁ କିଛି ଅନ୍ୟ କାରଣ ଥିଲା ଦିଶା? ଦିଶା ଚୌଧୁରୀ, ଏମିତି ଆଉ ନୁହେଁ ତ ଶ୍ୟାମା ମୃତ୍ୟୁ ରହସ୍ୟ ପଛରେ ତମେ ଆଉ ଅଶୋକ ଜଡ଼ିତ ଅଛ?
Shut up ମାଉସୀ, ନିଜର ଲିମିଟଟାକୁ କ୍ରସ୍ କରି ଯାଅନି। ତମକୁ ଆଉ ତମ ଝିଅକୁ ଏ ଘରକୁ ମୁଁ ଆଣିଥିଲି ଗୋଟେ କାମ ପାଇଁ। ତା ମାନେ ଏୟା ନୁହେଁ ଯେ ତମ ମୁହଁକୁ ଯାହା ଆସିବ ତମେ କହିଦବ ଆଉ ମୁଁ ଶୁଣିଦେବି। ସେଇ ଅଧିକାର ମୁଁ ତମକୁ ଦେଇନାହିଁ ମାଉସୀ। ଓ, ଆଉ ଶ୍ୟାମା ଆଉ ଯାହା ହଉ, ଶ୍ୟାମା ମୋର ଯାହା ଥିଲା, ତାକୁ ମାରିବାର ଯୋଜନା କରିବି ମୁଁ? ଏଇ କଥାଟା ତମେ ଭାବି ପାରିଲ କେମିତି? ହଁ, ଅବଶ୍ୟ ଏଇ କଥାଟା ତମେ ମାନେ ହିଁ ଭାବିପାରିବ, ଆଉ ବିଶେଷ କରି ତମେ ମାଉସୀ, ଯିଏ ନିଜ ସ୍ୱାମୀଙ୍କ ସହିତ ଦିନ ପରେ ଦିନ ଏମିତି ବ୍ୟବହାର କରିଛନ୍ତି, ଯିଏ ନିଜ ସ୍ୱାମୀକୁ ରାସ୍ତାରେ ଛାଡି ଦେଇଛନ୍ତି, ତମେ କହିପାରିବ। ଆଉ ତମେ ମତେ ଜ୍ଞାନ ଦେବାକୁ ଆସିଛ କିଏ ଆପଣାର ଆଉ କିଏ ପର? ଛି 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 ମାଉସୀ, ଲାଜ ଲାଗୁନି ତମକୁ? ଯାହାର ଖାଉଛ, ଯାହାର ପିନ୍ଧୁଛ, ତାର ଗହଣା ଚୋରି କରୁଛ। ସେମଫୁଲ, ରିଏଲି ସେମଫୁଲ।
ମଝିଆ ଭାଉଜ, ଏକଦମ ଚୁପ୍ କର। ତମ ମୁହଁରେ ଏସବୁ କଥା ଆଟଲିଷ୍ଟ ଶୋଭା ପାଉନି। ଆଉ ତମେ ଏ ଘରର କାହାକୁ କେତେ ଆପଣାର ଭାବ ସେଇଟା ମତେ ଭଲ ଭାବେ ଜଣାଅଛି। କଣ ଭୁଲି ଯାଇଛ ବୋଧେ ଯେ ତମେ ନିଜେ ଆଦି ସହିତ ପ୍ଲାନ୍ କରି ସାନ ଭାଇକୁ ମାରିବାକୁ ଚେଷ୍ଟା କରିଥିଲ?
ରାଧା।
ହଁ, ମନେ ନାହିଁ ବୋଧେ। ତମେ ଏ କଥା ଭୁଲି ଯାଇପାର, କିନ୍ତୁ ମୁଁ କି ଏ ଘରର କେହି ବି ସେ ଦିନଟାକୁ ଭୁଲିନୁ। ଆଉ ଆଜି ହଠାତ୍ କରି କୋଉଠି କିଛି ନାହିଁ, ସାନ ଭାଇ ପ୍ରତି ଏ ଘରର ଲୋକମାନଙ୍କ ପ୍ରତି ଦରଦ ଏକାବେଳେ ଉଛୁଳି ପଡୁଛି।
ବେଶୀ କଥା କୁହନି ରାଧା, ଯାହା କହୁଛ ଭାବି ଚିନ୍ତି କୁହ, ବୁଝେଇକି କୁହ। ଆଦିତ୍ୟ ଭଳି ଗୋଟେ କ୍ରିମିନାଲ ସହିତ କି ସମ୍ପର୍କରେ ଥିଲା ରାଧା? ଏସବୁ ଜ୍ଞାନର କଥା ତମ ମୁହଁରେ ଅନ୍ତତଃ ଶୋଭା ପାଏନା। ତେଣୁ ଯାହା କହୁଛି ଚୁପଚାପ ମାନି ନିଅ। 50,000 ଟଙ୍କା ନିଅ ଆଉ ଏ ଘର ଛାଡି ଚାଲିଯାଅ। ଆଉ ତା ନହେଲେ ତମମାନଙ୍କୁ ମୁଁ
କଣ କରିବ ଦିଶା? କଣ କରିବ ତମେ? ଫସେଇ ଦବ?
ସେତେବେଳେ ଆପଣମାନେ ଜଣ ଜଣ କରି ଆସି ଦେଖିଯିବେ ବାହାର ପଟୁ, ଓକେ?
ବାବା, ଗୋଟେ କଥା ମୁଁ ବୁଝିପାରିଲିନି, ମାନେ ଏତେ କିଛି ହେଇଗଲା, ମଝିଆ ଭାଇ ଆସିଲାନି କାହିଁକି?
ଏ ମା ନିଖିଲ, ସିଏ ତ ବାହାରୁ ଆସିଛି ବୋଲି କହିଲାନି, କିଛି ଦିନ ଅଲଗା ରହିବ, ପିଲାଟା ପାଖକୁ ବି ଗଲାନି, ସେଇଥିପାଇଁ ଆସିପାରିଲାନି।
ମୁଁ ଗୋଟେ କଥା ବୁଝିପାରୁନି। ବଡ଼ ଭାଇର ଏଇ ଅବସ୍ଥା, ତାପରେ ବି ମଝିଆ ଭାଇ ହସ୍ପିଟାଲ ଆସିଲାନି, ସେ ନିଜକୁ ଆଇସୋଲେଟ୍ କରି ରଖିଛି।
ଏମିତି କହନା ନିଖିଲ, ମଝିଆ ବୋହୂ କହିଲା ଅରୁଣ ଖବର ଶୁଣିବା ପରଠୁ ସେ କୁଆଡେ ଦୁଃଖରେ ପଥର ହେଇଯାଇଛି।
ଆପଣମାନେ ଆସନ୍ତୁ ମୋ ସହିତ।
ସେମାନେ ସବୁ ଡାକୁଛନ୍ତି ଅରୁଣ।
ଚାଲ।
ନିଖିଲ ବାବୁ, ମୁଁ ମଝିଆ ବାପାଙ୍କୁ ଫୋନ କରି ଖବରଟା ଦେଇ ଆସୁଛି।
ଆହୁରି 72 ଘଣ୍ଟା, ଆଉ ଏଇ 72 ଘଣ୍ଟା ମୋ ପାଇଁ ଆଗକୁ ବହୁତ ବଡ଼ କ୍ରୁସିଆଲ ମୋମେଣ୍ଟ ହେଇପାରେ। ଏଠାକାର ସିକ୍ୟୁରିଟିକୁ ଆହୁରି ଟାଇଟ୍ କରିଦେବାକୁ ହବ। ଆଉ ଏଭଳି ଏକ ସମୟରେ ତତେ ନା ମତେ ସାହାଯ୍ୟ କରିବା କଥା ମଝିଆ ଭାଇ, କାହିଁକି ଯେ ତୁ ନିଜକୁ ଏମିତି ଦୂରେଇ ରଖିଛୁ କେଜାଣି, ଭଗବାନ ଜାଣନ୍ତି।
ଆଉ କଣ ପାଇଁ ଏଠି ଠିଆ ହେଇ ଆମେ ୱେଟ୍ କରୁଛେ? ଆଁ, ଆମର ଏବେ ହିଁ ବ୍ୟାଗ ପତ୍ର ଧରି ଏଠୁ ଚାଲିଯିବା ଉଚିତ।
ଆରେ ନା, ଆରେ ସବୁବେଳେ ହଠାତ୍ କରି ସିଦ୍ଧାନ୍ତ ନିଏ ଏ ଝିଅଟା।
ତୁ ବୁଝିପାରୁନୁ ରାଧା, ଆଉ କିଛିଟା ଦିନ ଏଠି ରହିଯିବାକୁ ହବ। ମୁଁ ଆହୁରି କିଛି ଦିନ ଏଠି ରହିବାକୁ ଚାହେଁ।
ମା, ତମର କଣ ମୁଣ୍ଡ ଖରାପ ହେଇଯାଇଛି? ଆରେ ଏତେ କିଛି ପରେ ତମେ ହସୁଛ, ପୁଣି ଏଠି ତମେ ରହିବା କଥା ଭାବୁଛ? ଏଇଠି ଶୁଣ, ଆମର ଭାଗ୍ୟ ଭଲ ଯେ ପୋଲିସ ହାତରେ ଆମକୁ ଧରେଇ ନ ଦେଇ ନିଜେ ହିଁ ଘର ଭିତରୁ ଡାଇରେକ୍ଟ ବାହାର କରିଦେଇଛନ୍ତି। ହଁ।
ଆରେ ତୁ ଟିକେ ମୁଣ୍ଡଟା ଥଣ୍ଡା କର ନା। ତୁ ପରିସ୍ଥିତି ପରିବେଶ ବୁଝିପାରୁନୁ ନା କଣ? ଘରର ସମସ୍ତଙ୍କ ମନ ଏବେ ଏକାବେଳେ ଆନନ୍ଦିତ। ଶୁଣ, ଖବର ଆସିଯାଇଛି ହସ୍ପିଟାଲରୁ ଯେ ଅରୁଣ ସୁସ୍ଥ ହେଇସାରିଛି। ଆହା, ସୁଜାତା ଦିଦି ମନ ଏବେ ଖୁସିରେ ଉଡୁଛି। ରାଧା, ଏଇ ସମୟରେ ଗୋଡ ଫୋଡ ଧରି କ୍ଷମା ମାଗିବାର ସୁନ୍ଦର ନାଟକ କରି 3ଟା ଦିନ ମାତ୍ର ରହିଯିବାକୁ ହବ, ବାସ୍।
କଣ କହୁଛ? 3 ଦିନ ରହିବା କଥା ଭାବୁଛ ଏବେ?
ହୁଁ।
ମୁଁ ତ ଗୋଟେ କଥା ବୁଝିପାରୁନି, ତମର କଣ ହେଇଛି? ଆଉ 3 ଦିନ ରହିଲେ ବି ଆମର କଣ ଲାଭ ହବ?
କାଲି ସକାଳେ ହିଁ ତମେମାନେ ଚାଲିଯିବ ଏ ଘର ଛାଡି।
ଓ ଓ ଓ ସୁଜାତା ଦିଦି, କୁହ ନା, ତମେ ମତେ କୁହ ନା, ଏଇ 3ଟା ଦିନ ଆମକୁ ରହିବାର ଅନୁମତି ଦେଇପାରିବନି? ପାରିବନି ତମେ ସୁଜାତା ଦିଦି?
ନା, ପାରିବିନି। କାରଣ ମୁଁ ଯୋଉଟା ପାରିବି ସେଇଟା ମୁଁ କରିଥିଲି, ବିଶ୍ୱାସ କରିଥିଲି। ଏବେ ଆଉ ଭଗବାନଙ୍କ ଛଡା ମୁଁ ଆଉ କାହାକୁ ବିଶ୍ୱାସ କରୁନି। ସେ ହିଁ ମୋର ଏକମାତ୍ର ଭକ୍ତି, ଶ୍ରଦ୍ଧା, ବିଶ୍ୱାସର ମର୍ଯ୍ୟାଦା ରକ୍ଷା କରିଛନ୍ତି। ମୋ ପୁଅକୁ ଫେରେଇ ଦେଇଛନ୍ତି ମୋ ପାଖକୁ। ଆଜି ଗୋଟେ ଶୁଭ ଦିନ। ମୁଁ ଚାହେଁନି ମୋ ଘରୁ ଆଜି କେହି ଦୂର ହେଇଯାଆନ୍ତୁ। ମୁଁ ତଡ଼ି ଦେବାକୁ ଚାହେଁନି ଆଜି ମୋ ଘରୁ କାହାକୁ, କାହାକୁ ବି ନୁହେଁ।
ଠିକ ଅଛି, ତମକୁ ମୁଁ କଥା ଦେଲି, 3 ଦିନ ପରେ ତମ ରୁକୁ ତମ ଆଖି ସାମ୍ନାରୁ ଦୂରକୁ ଚାଲିଯିବ ସୁଜାତା ଦିଦି, ଚାଲିଯିବି ମୁଁ।
କହୁଥିଲି କି ମୁଁ ମଝିଆ ଭାଇଙ୍କୁ ବହୁତ ବୁଝେଇଲି, ତଥାପି ସେ କହିଲେ ଘରେ ବସିକି ଖାଇବେ, ଏଠିକି ଆସିବେନି।
ମୁଁ ଏତେ କରି କହିଲି, ୟା ପରେ ବି ମଝିଆ ଭାଇ ଏଠିକି ଆସିଲାନି।
ଓଃ, ଏଇ ନିଖିଲ ଏବେ ଅଶୋକଙ୍କ ପଛରେ କାହିଁକି ପଡିଛନ୍ତି କେଜାଣି? କି ବିରକ୍ତି! ତା ଭିତରେ ମା ଇମୋସନାଲ ହେଇକି ମାଉସୀଙ୍କୁ ରହିବାର ପରମିଶନ ଦେଇଦେଲେ। ଏ ରାଧାରାଣୀ ଆଉ ମାଉସୀଙ୍କର କଣ ଯେ ଉଦ୍ଦେଶ୍ୟ ଅଛି କିଏ ଜାଣେ।
ମଝିଆ ଭାଉଜ, ମଝିଆ ଭାଇର କଣ ହେଇଛି ମତେ କୁହ ତ। ମଝିଆ ଭାଇ କଣ ଘର ଲୋକଙ୍କୁ ଆଭଏଡ କରୁଛି ନା କଣ? ଏମିତି ନୁହଁ ତ ଯେ ତାକୁ ଲାଗୁଛି ଯେ ବଡ ଭାଇ ସହିତ ଯାହା ହେଇଛି ସେଥିପାଇଁ ମୁଁ ରେସ୍ପନ୍ସିବଲ, ତେଣୁ ସେ ମତେ ଆଭଏଡ କରୁଛି?
ନା ନା ନିଖିଲ, ଏମିତି କାହିଁକି କହୁଛ? ଅଶୋକ ଏ ଘରର ସମସ୍ତଙ୍କୁ କେତେ ଭଲ ପାଆନ୍ତି ସେଟା ଆମେ ସମସ୍ତେ ଜାଣିଛୁ, ବିଶେଷ କରି ତମକୁ।
ତାହେଲେ ଘରେ ଯେତେବେଳେ ଏତେ ବଡ କ୍ରାଇସିସ୍ ଚାଲିଛି ସେତେବେଳେ ମଝିଆ ଭାଇ କୋଉଠି? ମଝିଆ ଭାଉଜ, ମାନେ କଣ ସେ ଏତିକି ଭାବି ପାରୁନି ଯେ ଏବେ ଘରେ ସେ ସମସ୍ତଙ୍କ ପାଖରେ ଠିଆ ହେବା ଦରକାର?
ନିଖିଲ ତାମାନେ ୟା ଭିତରେ ଜାଣିପାରିଛି ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ପ୍ରେଜେଣ୍ଟ ନଥିଲି।
ଆରେ ନିଖିଲ, ତୁ ହଠାତ୍ ଅଶୋକ ପଛରେ ପଡିଗଲୁ କାହିଁକି? ମୁଁ ଜାଣେ ତୋର ଅଭିମାନ ହେଇଛି, ସିଏ ଏତେ ବଡ ବିପଦ ସମୟରେ ତୋ ପାଖରେ ନଥିଲା, କିନ୍ତୁ ତୁ ତ ସବୁ କଥା ଜାଣିଛୁ। ଅଶୋକ ସବୁବେଳେ କେମିତି ଡରୁଆ, ସେ ସବୁବେଳେ କେମିତି ଏସବୁ ଘଟଣା ଘଟିଲେ କି ଦୁର୍ଘଟଣା ଘଟିଲେ ଘାବରେଇ ଯାଏ। ଆଜି ବି ଦେଖ, ସେ କୋଉଠି ବସିଥିବ ଚୁପ୍ ହେଇ, ତା ଦେହଟା ବି ଭଲ ନାହିଁ।
ଚଳିବ କେମିତି? ଏକା ସାଙ୍ଗରେ ଆମକୁ ହାତରେ ହାତ ମିଶେଇକି ତ ରହିବାକୁ ପଡିବ ନା।
ଯାହା ବି ହଉ ମଝିଆ ଭାଇ, ଆଜି ହସ୍ପିଟାଲରେ ମୁଁ ତୋତେ ଏକ୍ସପେକ୍ଟ କରିଥିଲି। ତୁ ଯେତେ ବି ଦୁଃଖରେ ପଥର ହେଇଯାଏ ନା କାହିଁକି, ଆଜି ହସ୍ପିଟାଲରେ ତୋର ମୋ ପାଖରେ ରହିବା ଉଚିତ ଥିଲା। ମାନେ ମୋର କି ଅବସ୍ଥା ହେଇଥିଲା ତୁ ଥରେ ଭାବି ଦେଖିଛୁ? ଆଉ ମଝିଆ ଭାଉଜ, ମଝିଆ ଭାଉଜଙ୍କ ସହିତ ଏଠି ବିଜୁଳି ଅଛି, ଘରର ୱାଚମ୍ୟାନ ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ମୁଁ ହସ୍ପିଟାଲରେ ଏକଦମ ଏକା ଥିଲି। ବୁଝିବାକୁ ଚେଷ୍ଟା କର ମୋର କି ଅବସ୍ଥା ହଉଥିବ ସେଠି। ମୁଁ ଯେବେ ଜାଣିବାକୁ ପାଇଲି ଯେ ବଡ ଭାଇର ପଲ୍ସ ମିଳୁନି ବୋଲି, ସେତେବେଳେ ମୋର ଏମିତି ଜଣେ ଲୋକ ଦରକାର ଥିଲା ଯିଏ ମୋ ପାଖରେ ଠିଆ ହେଇଥାନ୍ତା, ମତେ ସପୋର୍ଟ। ମଝିଆ ଭାଇ, ମଝିଆ ଭାଇ, ତୋର କଣ ହେଇଛି? ତୁ ଠିକ ଅଛୁ ତ? ଆଗ ତ ହାତ ମତେ ଦେଖିଲୁ।
ନା, କିଛି ହେଇନି, ସାମାନ୍ୟ ଟିକେ କଟି ଯାଇଛି ବାସ୍।
ସାମାନ୍ୟ ଟିକେ କଟି ଯାଇଛି? ସାମାନ୍ୟ କଟି ଯାଇଛି, ତୁ ଏତେ ରିଆକ୍ଟ କରୁଛୁ କଣ? ଦେଖିଲୁ ମତେ କଣ ହେଇଛି?
ନୋ, କିଛି ହେଇନି ନିଖିଲ, ମୁଁ ତ କହୁଛି ମୋର କିଛି ହେଇନି।
ଏଇଥିପାଇଁ ମୁଁ ଅଶୋକଙ୍କୁ କହିଥିଲି ଯାହା ହେଇଯାଉ ନା କାହିଁକି ଏଠିକି ଆସନା। ନିଖିଲଙ୍କ ନଜରରୁ କିଛି ବି ବଞ୍ଚି ପାରେ ନା।
କଣ ଏମିତି ଭୁଲ କହୁଛି? ତୁ ଲୁଚଉଛୁ କାହିଁକି? ଦେଖିବାକୁ ଦେ ନା। ଆଉ ତୁ ତ ଦିନ ସାରା ଘରେ ଥିଲୁ, କୁଆଡେ ଯାଇନୁ? ଓହ, କେମିତି କଟିଲା? ପଡି ପାଡି ଯାଇଥିଲୁ ନା କଣ? ସାବଧାନ ରହିପାରୁନୁ? ଓଃ।